ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପରେ ସଜାଗ ରହିଛି ଭୁବନେଶ୍ବର ମହାନଗର ନିଗମ ବିଏମସି। ବିଏମସି ଏନଫୋର୍ସମେଣ୍ଟ ଟିମ୍ ଓ କମିଶନରେଟ ପୋଲିସ ମିଳିତ ଭାବେ ମହାମାରୀ ବିରୋଧରେ ଯୁଦ୍ଧ ଜାରି ରଖିଛନ୍ତି। ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ବନ୍ଦ ପାଇଁ ସରକାରଙ୍କ ଘୋଷଣା ପରେ ଆବାସିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଶେଷ ହୋଇଛି, ଏଣୁ ତୁରନ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ନିର୍ଦ୍ଦେଶ ଅନୁପାଳନ କରିବା ପାଇଁ କୁହାଯାଇଛି। ସେପଟେ ସରକାରୀ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଭୁବନେଶ୍ୱରରେ ଥିବା ଏକମାତ୍ର କୋଭିଡ ହସ୍ପିଟାଲ ସମ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ହସ୍ପିଟାଲଗୁଡ଼ିକ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ସେମାନଙ୍କୁ ଆବଶ୍ୟକ ସ୍ଥଳେ ପୁଣି ଥରେ ନିୟୋଜିତ କରାଯିବ। ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ କଥା ଚିନ୍ତା ନ କରି ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ସୋ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଏଲାଉ କରାଯାଉ ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୋଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଏତେ ବଡ଼ ପିକ୍ ଥିଲା, ଆମେ ଗୁଡ଼ାଏ ହସ୍ପିଟାଲ ସାଙ୍ଗେ ଆମର MoU ଥିଲା, ଆମର ଏଗ୍ରିମେଣ୍ଟ ଥିଲା। ଏବେ ବି ଆମେ ସବୁ ହସ୍ପିଟାଲ ସାଙ୍ଗେ ଟଚ୍ରେ ଅଛୁ। ଆଜ୍ ଆଣ୍ଡ when ବେସିସ୍ରେ ଆମକୁ ଯେତେବେଳେ ଦରକାର ପଡ଼ିବ, ସେମାନେ ସବୁ ରେଡ଼ିନେସ୍ରେ ଅଛନ୍ତି।